ହ୍ୟାଲୋ ଗାଏସ୍, ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ଆପଣଙ୍କୁ ଦେଖେଇବି ଶୁଖୁଆ କେମିତି, କେଉଁ ପ୍ରୋସେସରେ ଶୁଖାଯାଉଛି। ମୁଁ ଏବେ ଶୁଖୁଆ ନେଲି। ଆପଣମାନେ ଏମିତି ଗୋଟେ ଗୋଟେ କରି ଶୁଖୁଆ ଯେଉଁ ଚିରା ଯାଇଥିବ ତାକୁ ଓଲଟେଇକି ରଖିବେ, କାରଣ ଖରା ଜଲ୍ଦି ପଡ଼ିଲେ ଶୁଖୁଆଟା ଜଲ୍ଦି ଶୁଖିଯିବ। ଆପଣ ଭାବୁଥିବେ କାହିଁକି ଶୁଖୁଆ ଲାଲ ପଡ଼ିଯାଇଛି, ସେମିତି କିଛି ନୁହେଁ। ଶୁଖୁଆକୁ ହଳଦୀ ଲୁଣରେ ମାନେ ଜରି ଚାପା ଦିଆ ହେଇକି ରଖାଯାଇଥିଲା। ଗୋଟେ ଦିନ ରଖାଗଲା ପରେ ତାକୁ ଆଜି ସକାଳେ କଢ଼ା ହେଇକି ଶୁଖାଯାଉଛି। ଦେଖନ୍ତୁ କେମିତି ଶୁଖାଉଛୁ। ଆପଣମାନେ ବି ଘରେ ଶୁଖୁଆ ଏମିତି କରିପାରିବେ। ଘରେ ଶୁଖୁଆ କରନ୍ତୁ, ନିଜେ ଶୁଖୁଆ ତିଆରି କରନ୍ତୁ, କେମିତି ଟେଷ୍ଟ ଜାଣିବେ। ଆପଣମାନେ ବାଇରେ କିଣୁଛନ୍ତି ବେଶୀ ଲୁଣ, ଶୁଖୁଆ ବି ଖରାପ ହେଇଯାଉଛି। ନିଜେ ଶୁଖୁଆ, ନିଜେ ମାଛ କିଣିକି ଶୁଖୁଆ କେମିତି କରନ୍ତୁ। ଏମିତି ଆପଣ ଗୋଟେ ଗୋଟେ କରି ଶୁଖେଇବେ। ଦେଖନ୍ତୁ କେମିତି ଶୁଖାଯାଉଛି। କାରଣ ଶୁଖୁଆକୁ ଆପଣ ଭାବୁଥିବେ ଜାଲ କାହିଁକି ପଡ଼ିଛି ତଳେ, କାରଣ ଜାଲ ତଳେ ପଡ଼ିଲେ ଶୁଖୁଆ ପାଣିଟା ଟିକେ ଜଲ୍ଦି ଶୁଖିଯିବ। ସେଥିପାଇଁ ଆମେ ଜାଲ ପକାଇଛୁ। ଏମିତି ଗୋଟେ ଗୋଟେ କରି ଶୁଖୁଆ ଶୁଖେଇ ନେବେ। ଦେଖନ୍ତୁ କେମିତି ଶୁଖୁଆ ଶୁଖାଯାଉଛି। ମୋତେ ଶୁଖୁଆ ବନେଇବାକୁ 2 ଦିନ ଲାଗିଯାଇଛି। ଆଜି ଶୁଖାଉଛି। ବହୁତ କଷ୍ଟ ଆଜ୍ଞା। ଶୁଖୁଆ ଖାଲି ବନେଇଦେଲେ ହେବନି, ତାକୁ ପ୍ରୋସେସ୍ ଦରକାର। ଆପଣମାନେ ପୁରା ଶେଷ ଯାଏ ଦେଖନ୍ତୁ କେମିତି କ'ଣ ଶୁଖୁଆ ହେଉଛି। ଶୁଖୁଆକୁ କାରଣ ଭଲ ଭାବରେ ପୁରା ଓଲଟାଇକି ଶୁଖାଇବେ, ଜଲ୍ଦି ଶୁଖିଯିବ। ଏମିତି ଦାବି ଦେଲେ ଶୁଖୁଆଟା ଆରାମସେ ଶୁଖିବ, କାରଣ ଶୁଖୁଆଟା ଆଉ ଓଲଟିବନି। ଆରେ ଆଉ ଗୋଟେ ପ୍ରୋସେସ୍ ଅଛି, ପୁରା ସିମ୍ପଲରେ ହଳଦୀ ଲୁଣ ନଦେଲେ ବି ଶୁଖୁଆ ହେବ। ଏମିତି ଚିରି ଦେବେ, ଚିରି ଦେଇକି ଏମିତି ରଖିଦେବେ, 4-5 ଘଣ୍ଟା ପରେ ଫେର ଶୁଖାଇଦେବେ। ହଳଦୀ ଲୁଣ ନ ଦେଲେ ବି ଚଳିବ, କାରଣ ହଳଦୀ ଲୁଣ ଦେଲେ ଶୁଖୁଆର ପୋକ ଲାଗିବନି, ଏତେ ଶୁଖୁଆର ପୋକ ଲାଗିବନି, ଶୁଖୁଆ ଖାଇବାକୁ ଭଲ ଲାଗିବ। ଆପଣମାନେ ତ ଦେଖୁଛନ୍ତି ଶୁଖୁଆ କେମିତି ଶୁଖାଯାଉଛି। ମୋତେ ଶୁଖୁଆ ଶୁଖେଇବାକୁ ଲାଗିଛି 15 ମିନିଟ୍, କିନ୍ତୁ ବେଶୀ ଲଙ୍ଗ୍ ଭିଡ଼ିଓ ହେଇଯିବ ବୋଲି ଆପଣମାନଙ୍କୁ ସର୍ଟରେ ଦେଖାଉଛି। ଏବେ ଶୁଖୁଆ ଶୁଖା ସରିଲା।
ଆ ଉପରେ ଏବେ ଛିଡ଼ା ଜାଲ ଗୋଟେ ପଡ଼ିବ, କାରଣ କୁଆ ଖାଇବାର ବହୁତ ସମ୍ଭାବନା।
ଏବେ କ'ଣ କରିବା ନା ତା ଉପରେ ଜାଲ ଢଙ୍କଡ଼େଇ ଦେବା, କାରଣ ଜାଲ ଢଙ୍କଡ଼େଇଲେ ଶୁଖୁଆକୁ କୁଆ ନେଇପାରିବେନି।
ଏଠି ଯେଉଁ କୁଆ ନା, ସେ ସବୁ ମାଛ ଶୁଖୁଆ ଖାଇଦିଅନ୍ତି।
ଆପଣମାନେ ବି ଏମିତି କରିବେ, ଯଦି ଛିଡ଼ା ଜାଲ କେଉଁଠି ବି ଥିବ, ଶୁଖୁଆ ଦିହରେ ଉପରେ ପକାଇଦେବେ, କୁଆ ବି ନେଇପାରିବେନି।
ଯାଇଛନ୍ତି ଜାଲ ଆଣିବାକୁ।
ମୁଁ ଏବେ ଦେଖ ଛିଡ଼ା ଜାଲ ଆଣିଲି। ଆକୁ ଟିକେ ବଡ଼ ଛିଡ଼ା ଜାଲ ଦରକାର। ଜାଲ ଆଣିଲି। ଏମିତି ନୂଆ ଭିଡ଼ିଓ, ମଜାଦାର ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ବାଳ ଖାଇଦେ କରିକି ହେଲା। ତୁ ବାଳ ରଖିଦେ।